ହର ହର ମହାଦେବ, ଜୟ ଶ୍ରୀ ଜଗନ୍ନାଥ। ଏଇ ଭିଡ଼ିଓ ହେଉଛି ଧନତେରସର ସକାଳର ଭିଡ଼ିଓ। ସୋ ଆମର ଲାଇଟିଂ ସବୁ ଚାଲିଥିଲା, ଲାଇଟିଂ ଡେକୋରେସନ୍ ଗୁଡ଼ା ସବୁ କାମ ଚାଲିଥିଲା। ତ ଇଭିନିଂର ଏଇଟା ସକାଳ, ଦେନ୍ ଇଭିନିଂର କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆମ ଘରର ଟୋଟାଲ୍ ଏଇଟା ଛାତ ଉପରେ ଅଳ୍ପ ପଡ଼ିଛି, ବାକି ଏଇ ବଲ୍ବ ଫଲ୍ବ ଲିଚୁଗୁଡ଼ା ସାଇଡ଼୍ରେ ଲାଗିଛି। ତ ଦୀପାବଳି ପ୍ରାୟତଃ ଧନତେରସରୁ ଦୀପାବଳିର ଆରମ୍ଭ ହେଇ ହିଁ ଯାଇଥାଏ। ଏ ହେଉଛି ଧନତେରସ ପୂଜା ଆମ ଘରେ। ଏହି ଦିନ ପ୍ରାୟ ଲୋକ ଧନତେରସ ବା ଲକ୍ଷ୍ମୀଙ୍କ ପୂଜା କରନ୍ତି, ବଟ୍ ଏଇଟା ଧନ୍ଵନ୍ତରୀ ତ୍ରୟୋଦଶୀ। ଧନ୍ଵନ୍ତରୀ ଭଗବାନ ଯିଏକି ଭଗବାନ ବିଷ୍ଣୁଙ୍କର ଗୋଟେ ଅବତାର, ତାଙ୍କୁ ପୂଜା କରାଯାଏ, ଯାହାଙ୍କୁ ଦେବତାମାନଙ୍କର ବୈଦ୍ୟ ବି କୁହାଯାଏ, ଆୟୁର୍ବେଦିକର ମାନେ ଦେବତା ବି ତାଙ୍କୁ କୁହନ୍ତି। ଆଉ ଯକ୍ଷରାଜ କୁବେର ଯିଏକି ଧନକୁ ରକ୍ଷା କରନ୍ତି। ସୋ ଏଇ ଦୁଇ ଜଣଙ୍କ ପାଇଁ ହିଁ ଧନତେରସ ପ୍ରାୟତଃ ପୂଜା କରନ୍ତି। ଦେନ୍ ଇଏ ହେଉଛି ତା ପରଦିନ ସକାଳ ବା ଆଜିର ସକାଳ। ମାଟି ଦୀପ ଯାହା ଥିଲା ମୁଁ ତାକୁ ପାଣିରେ ପକାଇ ଦେଇଥିଲି, କାରଣ ପାଣିରେ ଦୀପ ପକାଇଲେ ସେ ଯେତିକି ପାଣି ସୋକ୍ କରିବା କଥା ସୋକ୍ କରିଦେବ, ତାକି ତେଲ କି ଘିଅ ଦେଲେ ସେଗୁଡ଼ାକ ସବୁ ସୋକ୍ କରିବନି। ସୋ ବେଶୀ ଟାଇମ୍ ପର୍ଯ୍ୟନ୍ତ ବି ଚଳେ। ଏଗୁଡ଼ାକ ସବୁ ମୁଁ ଏ ବର୍ଷ ମୂର୍ତ୍ତିକା ମେଳା ଯେଉଁ ଆମର ପଡ଼ିଥିଲା ଟେରାକୋଟାର, ସେଠି ଆଣିଥିଲି। ଏଇ ନୂଆ ଦୀପ, ଏଇ ଲଣ୍ଠନ, ଏଗୁଡ଼ାକ ସବୁ ନୂଆ ଗୁଡ଼ାକ ମୁଁ ସବୁ ଏଥରକ ସେଇଠୁ ହିଁ ଆଣିଛି। ଦେଖୁଥିବେ ଏଇଗୁଡ଼ାକ ପ୍ରାୟ ଏଇ ମାନେ ମୁଁ ଏକାଥରେ କାର୍ତ୍ତିକ ମାସ ପର୍ଯ୍ୟନ୍ତ ପୁରା ନେଇ ଆସିଛି, ଯେହେତୁ ପଞ୍ଚୁକ ଆଗକୁ ଅଛି, ଦେନ୍ ମାସ ଯାକ ଯେହେତୁ କାର୍ତ୍ତିକ ମାସ ତ ଦୀପ ଦିନର ମେନ୍ ଇଏ। ମୁଁ ପୁରା ଏବେ ଯାହା ଯାହା ଇଏ ହେବ ତ ସେଥିପାଇଁ ପୁରା ଟୋଟାଲ୍ ନେଇ ଆସିଥିଲି। ବଡ଼ ସାଇଜ୍, ଛୋଟ ସାଇଜ୍, ମନ୍ଦିର ଫନ୍ଦିର ଯିବାକୁ ଯେଉଁ ଛୋଟ ଦୀପ ସେଇ ସାଇଜ୍। ଏଗୁଡ଼ାକ ମୋ ଆର ବର୍ଷର କଲେକ୍ସନ୍ ସବୁ। ଏଇ ହାତୀ ଦୀପ, ଝୁଲଣା ଦୀପ କି ଗଣେଶ ଦୀପ, ଏଗୁଡ଼ାକ ମୁଁ ରଖିବାକୁ ଚେଷ୍ଟା କରେ, କାରଣ ନେକ୍ସଟ ସୁବିଧା ହେବ। ଆପଣଙ୍କୁ ମୋ ଦୀପ କଲେକ୍ସନ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଏ କଇଁଛ ଦୀପ ବି ମୁଁ ଆର ବର୍ଷ ସେଇଠୁ ହିଁ ଆଣିଥିଲି। Thank you.